ଆଜି ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ ପାଇଁ ପ୍ରସ୍ତୁତ ହେଇ ରହିଛି। ବିଷୟଟି ହେଲା ବୃହସ୍ପତି, ଯିଏକି ଗୋଟେ ସବୁଠୁ ଇଏ ଶୁଭକାରକ ଗ୍ରହ, ଅସ୍ପିସିୟସ୍ ପ୍ଲାନେଟ୍, ଏବଂ ତାଙ୍କର ଜାତକରେ କେଉଁ ସ୍ଥାନରେ କ୍ରମାନ୍ୱୟରେ ତାଙ୍କର ସ୍ଥିତି ବହୁତ ଭଲ ହୋଇଥାଏ ଏବଂ ବୃହସ୍ପତି ଯଦି ଜାତକରେ ଏଇସବୁ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଜାତକରେ ଯାହା ସ୍ଥିତି ବି ହେଉ, ନିଶ୍ଚିତ ବ୍ୟକ୍ତି ବିଶେଷ ବୃହସ୍ପତିଙ୍କର ଗୁରୁଙ୍କର କୃପାଲାଭ କରି ଆଗକୁ ବଢ଼ିଥାଏ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଆମେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁ ବିଷୟବସ୍ତୁକୁ। ସମସ୍ତେ ଯଦି ଦେଖିବା ଆମେ, ଏକ ତ ସାତ୍ವಿକ ଗ୍ରହ ଯଦି ହେଇଥାନ୍ତି ରବି, ଚନ୍ଦ୍ର ଏବଂ ବୃହସ୍ପତି। ସବୁବେଳେ ବୃହସ୍ପତି ଯେତେବେଳେ ଇଏ ସବୁ ସମୟରେ ସାତ୍ವಿକ ହେଇଥାନ୍ତି, କିନ୍ତୁ ରବି ବା ସୂର୍ଯ୍ୟ ଯେତେବେଳେ ଉତ୍ତରାୟଣରେ ସେ ସାତ୍ವಿକ ହୁଅନ୍ତି, କିନ୍ତୁ ଦକ୍ଷିଣାୟନ 6 ମାସ ତାଙ୍କର ସାତ୍ୱିକତା ଗୁଣ ନଥାଏ, ମନେ ରଖନ୍ତୁ। ଏବଂ ଚନ୍ଦ୍ରଙ୍କର ଯଦି ଆମେ ଦେଖିବା, ଚନ୍ଦ୍ରଙ୍କର ସାତ୍ୱିକ ଗୁଣ ଥାଏ କେତେବେଳେ ନା ଅଷ୍ଟମୀରୁ, କୃଷ୍ଣପକ୍ଷ ଅଷ୍ଟମୀରୁ ପୁଣି ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଇଏ ତାଙ୍କର ସାତ୍ୱିକ ଗୁଣକୁ ହରିଥାନ୍ତି। କୃଷ୍ଣପକ୍ଷର ଅଷ୍ଟମୀ ତିଥିରୁ ଶୁକ୍ଳପକ୍ଷର ଅଷ୍ଟମୀ ତିଥି ପର୍ଯ୍ୟନ୍ତ ଇଏ ଯେଉଁ ଦୀର୍ଘ 15 ଦିନର କଥା, ଏ 15 ଦିନରେ ଚନ୍ଦ୍ର ସାତ୍ୱିକ ଗୁଣକୁ ହରିଥାନ୍ତି। ଏବଂ କିନ୍ତୁ ବୃହସ୍ପତି ଇଏ ସାତ୍ୱିକ ଗୁଣକୁ ଇଏ ସବୁବେଳେ ତାଙ୍କ ପାଖରେ ସାତ୍ୱିକ ଗୁଣ ଥାଏ ସବୁବେଳେ। ସିଏ ନିଶ୍ଚିତ ଭାବରେ ଯେଉଁଠି ଜାତକରେ ଯଦି ଠିକ୍ ସ୍ଥିତିରେ ରହିଲେ, ନିଶ୍ଚିତ ଭାବରେ ବ୍ୟକ୍ତି ଅନେକ କିଛି ଏ ବୃହସ୍ପତିଙ୍କର ଫଳ ଲାଭ କରିଥାଏ। ବୃହସ୍ପତି ସବୁବେଳେ ଆପଣଙ୍କର ୱିଜଡମ୍ର କାରକ, ଆପଣଙ୍କର ଏକ୍ସପାନ୍ସନ୍ର କାରକ ବା ପିଲାପିଲିଙ୍କ ଡେଭଲପମେଣ୍ଟର କାରକ ବୃହସ୍ପତି। ପିଲା ଆପଣଙ୍କର ଶିକ୍ଷାର କାରକ ହେଲେ ବୃହସ୍ପତି, ଆପଣଙ୍କ ଧନଧାନ୍ୟ ଅଭିବୃଦ୍ଧିର କାରକ ହେଲେ ବୃହସ୍ପତି। ଯେତେ ଦ୍ୱିତୀୟ ସ୍ଥାନ, ଏକାଦଶ ସ୍ଥାନର ଲାଭ ସ୍ଥାନର ଅଧିପତି ହେଲେ ବୃହସ୍ପତି। ତେଣୁ ବୃହସ୍ପତି ନିଶ୍ଚିତ ଭାବରେ ଯଦି ଠିକ୍ ସ୍ଥାନରେ ରହିଲେ, ନିଶ୍ଚିତ ଭାବରେ ତାଙ୍କର ସାତ୍ୱିକ ଗୁଣ ବ୍ୟକ୍ତି ଅନେକ କିଛି ଲାଭ କରିଥାଏ। ଯେତେବେଳେ ଦେଖନ୍ତୁ, ଲଗ୍ନ ହେଲା ଘରର ଐଶାନ୍ୟ କୋଣ ଯାହା, ଇଏ ଲଗ୍ନ ସ୍ଥାନ ହେଲା ସେୟା। ତେଣୁ ଲଗ୍ନରେ ଯଦି ବୃହସ୍ପତି ରହିଲା, ସେ ଯେକୌଣସି ସ୍ଥାନ ବି ହେଇଥାଉ, ନିଶ୍ଚିତ ଭାବରେ ବ୍ୟକ୍ତି ଲଗ୍ନରୁ ଅନେକ କିଛି ବୃହସ୍ପତିଙ୍କ ଦ୍ୱାରା ସେ ଅନେକ କିଛି ସ୍ପିରିଚୁଆଲି ଡେଭଲପମେଣ୍ଟ ହେଇଯାଏ ଏବଂ ସେ ବ୍ୟକ୍ତି ଅନେକ କିଛି ତାର ଉନ୍ନତି ସିଏ ବୃହସ୍ପତି କରିଥାନ୍ତି। ତେଣୁ ଲଗ୍ନ ହେଲା ମୁଖ୍ୟ ସ୍ଥାନ। ଏ ଲଗ୍ନ ସ୍ଥାନ ଯଦି ବୃହସ୍ପତି ରହିଲା, ନିଶ୍ଚିତ ଭାବରେ ଅନେକ କିଛି ଶୁଭ ଫଳ ଦେଇଥାନ୍ତି। ତାପରେ ଯଦି ଦ୍ୱିତୀୟ କ୍ଷେତ୍ରକୁ ଆମେ ଯିବା, ଆପଣଙ୍କର ଯଦି ପଞ୍ଚମରେ ରହିଲା, ଆପଣ ଯଦି ନବମରେ ବୃହସ୍ପତି ରହିଲେ, ନିଶ୍ଚିତ ଭାବରେ ଇଏ କୋଣର ଯେଉଁ ମାଲିକ ବୃହସ୍ପତିଙ୍କର ପଞ୍ଚମ ଭାବର ତାଙ୍କର ମୁଖ୍ୟ ସ୍ଥାନ, ନବମ ଭାବକୁ ସେ ମଧ୍ୟ ସୁନ୍ଦର ଭାବରେ ଦେଖନ୍ତି। ତେଣୁ ପଞ୍ଚମ ଏବଂ ନବମ ସ୍ଥାନରେ ଯଦି ବୃହସ୍ପତି ରହିଲେ, ଇଏ ମଧ୍ୟ ଲଗ୍ନ ତଳକୁ ଇଏ ୟାଙ୍କର ସ୍ଥାନ ହେଲା, ଇଏ ନିଶ୍ଚିତ ଭାବରେ ବ୍ୟକ୍ତି ଅନେକ କିଛି ହାସଲ କରିଥାଏ ପଞ୍ଚମ ଏବଂ ନବମ ସ୍ଥାନରୁ। ତାପରେ ଆମେ ଯିବା ଥାର୍ଡ଼ ଷ୍ଟେଜ୍କୁ। ଯଦି ବୃହସ୍ପତି ଇଏ ପଞ୍ଚମରେ ନ ରହିଲେ, ନବମରେ ରହିଲେ ବା ଲଗ୍ନ ଆପଣଙ୍କର ନବମ ପଞ୍ଚମ ଲଗ୍ନରେ ନ ରହିଲେ, ତାହେଲେ ଥାର୍ଡ଼ ଷ୍ଟେଜ୍ ହେଲା ତାଙ୍କର କେନ୍ଦ୍ର ସ୍ଥାନ। ତେଣୁ ଯଦି ବୃହସ୍ପତି ରହିଲେ ଚତୁର୍ଥ ରହିଲେ, ସପ୍ତମ ଦଶମରେ ରହିଲେ, ନିଶ୍ଚିତ ଭାବରେ ଇଏ କେନ୍ଦ୍ର ସ୍ଥାନର ଅଧିପତି ହୋଇ ଇଏ ନିଶ୍ଚିତ ଭାବେ ଶୁଭ ଫଳ ପ୍ରକାଶ କରିଥାନ୍ତି ବା ବ୍ୟକ୍ତିକୁ ଶୁଭ ପରିଣାମ ନିଶ୍ଚିତ ଭାବରେ ଦେଇଥାନ୍ତି। ଏ କଥାକୁ ସମସ୍ତେ ମନେ ରଖିବେ। କିନ୍ତୁ ତାଙ୍କର ଯଦି ବୃହସ୍ପତି ରହିଲେ ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଇଏ ତିନିଟି ସ୍ଥାନ ଆସୁରିକ ସ୍ଥାନ। ଏଠି ବୃହସ୍ପତିଙ୍କର ସ୍ପିରିଚୁଆଲ ଗୁଣ ନଷ୍ଟ ହୋଇଯାଏ। ତେଣୁ ଏ ଜାଗାରେ ଯଦି ଆପଣଙ୍କର ବୃହସ୍ପତି ରହିଛି, ମନେ ରଖନ୍ତୁ, ଜାତକରେ ଯଦି ଷଷ୍ଠ ସ୍ଥାନରେ, ଯଦି ଅଷ୍ଟମ ସ୍ଥାନରେ, ଯଦି ଦ୍ୱାଦଶ ସ୍ଥାନରେ ବୃହସ୍ପତି ରହିଲେ, ଆପଣଙ୍କୁ ନିଜକୁ ଆପଣଙ୍କୁ ସ୍ପିରିଚୁଆଲ ହେବା ପାଇଁ ପଡ଼ିବ, ନିଜକୁ ଆପଣଙ୍କୁ ସ୍ପିରିଚୁଆଲ ଆଡ଼କୁ ଯିବା ପାଇଁ ପଡ଼ିବ। ଆପଣଙ୍କ ମନ ହେଇନପାରେ, ଆପଣଙ୍କର ଇଚ୍ଛା ହେଇନପାରେ, କିନ୍ତୁ ଆପଣ ଯଦି ସ୍ପିରିଚୁଆଲକୁ ନ ଯିବେ, ଆପଣ ନିଶ୍ଚିତ ଭାବେ ଇଏ ଆସୁରିକ ପ୍ରଭାବ, ଏଠି ବୃହସ୍ପତି ଆସୁରିକ ପ୍ରଭାବ କ୍ରିଏଟ୍ କରନ୍ତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ। ତେଣୁ ବ୍ୟକ୍ତିକି ସତର୍କ ହେବାର ଅଛି। ବ୍ୟକ୍ତି ବିଶେଷ ସୋ ମୋଟୋ ସିଏ ନିଶ୍ଚିତ ଭାବରେ ଜାତକ ଦେଖି ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଲେ, ନିଶ୍ଚିତ ଭାବରେ ଆପଣ ସ୍ପିରିଚୁଆଲ ଆଡ଼କୁ ଯିବାର ଅଛି ଏବଂ ସ୍ପିରିଚୁଆଲି ସବୁବେଳେ କିଛି ମନ୍ତ୍ର ଚାଣ୍ଟିଂ କରିବାର ଅଛି। ତେଣୁ ଜୀବନଟାକୁ ସେମିତି ଆପଣଙ୍କୁ ଗଢ଼ିବାକୁ ପଡ଼ିବ, ମନେ ରଖନ୍ତୁ। ଯଦି ଆମେ ଦେଖିବା, ତାପରେ ଆସିବ ତୃତୀୟ ସ୍ଥାନ। ବୃହସ୍ପତିଙ୍କର ମରଣକାରକ ସ୍ଥାନ ହେଲା ତୃତୀୟ ସ୍ଥାନ, ମନେ ରଖନ୍ତୁ। ଯଦି ବୃହସ୍ପତି ତୃତୀୟ ସ୍ଥାନରେ ମରଣକାରକ ସ୍ଥାନରେ ରହିଲେ, ତାହେଲେ ବୃହସ୍ପତି ତୃତୀୟ ସ୍ଥାନକୁ ସ୍ଥିତି ଖରାପ କରିଦିଅନ୍ତି। କିନ୍ତୁ ତାଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କ ନବମ ସ୍ଥାନକୁ ପଡ଼ିଲା, ତେଣୁ ନବମ ସ୍ଥାନ ଅଶେଷ ଶୁଭ ହୋଇଯାଏ। ତୃତୀୟ ସ୍ଥାନର ବୃହସ୍ପତିଙ୍କର ମରଣକାରକ ସ୍ଥାନ ହୋଇପାରେ, କିନ୍ତୁ ସିଏ ଯେତେବେଳେ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ନବମ ସ୍ଥାନର ଅଶେଷ ଶୁଭ ସିଏ ନିଶ୍ଚିତ ଭାବେ କରନ୍ତି, କିନ୍ତୁ ତୃତୀୟ ସ୍ଥାନର ସବୁଯାକ ଶୁଭତ୍ୱକୁ ସିଏ ନଷ୍ଟ କରିଦିଅନ୍ତି, ସବୁଯାକ ଶୁଭକୁ ସିଏ ହରଣ କରିଦିଅନ୍ତି। ତୃତୀୟ ହେଲା ଆପଣଙ୍କ କମ୍ୟୁନିକେସନ୍ ଜାଗା, ତୃତୀୟ ହେଲା କମ୍ୟୁନିକେସନ୍ ସ୍କିଲ୍ର ଜାଗା, ତୃତୀୟ ହେଲା ଆପଣଙ୍କ ଭାଇ ସାନ ଭାଇ ଭଉଣୀଙ୍କର ଜାଗା, ତୃତୀୟ ହେଲା ପରିବାରର ଆପଣଙ୍କ ସାହି ପଡ଼ିଶା ବା ସାହି ପଡ଼ିଶା ପଡ଼ୋଶୀଙ୍କର ଜାଗା। ଏସବୁ ଜାଗାକୁ ବୃହସ୍ପତି ନିଶ୍ଚିତ ଭାବରେ ଡିଷ୍ଟର୍ବ କରିଦିଅନ୍ତି ଏବଂ ତୃତୀୟ ସ୍ଥାନ ହେଲା ବୃହସ୍ପତିଙ୍କର ମରଣକାରକ ସ୍ଥାନ। ତେଣୁ ସମସ୍ତେ ମନେ ରଖିଥିବେ, ଯଦି ତୃତୀୟ ସ୍ଥାନ ରହିଲା ତାଙ୍କର ଭାଗ୍ୟସ୍ଥାନ ନିଶ୍ଚିତ ଭାବେ ଉନ୍ନତି ହେବ, କିନ୍ତୁ ତୃତୀୟ ସ୍ଥାନର ଯେଉଁ ରିଲେଟେଡ଼ ଇସ୍ୟୁ ଆପଣଙ୍କ ପାଇଁ ନେଗେଟିଭ୍ ହେଇଯିବ। ତେଣୁ ଆପଣ ଏ ଦିଗ ପ୍ରତି ବୃହସ୍ପତିଙ୍କ, ଯେହେତୁ ବୃହସ୍ପତିଙ୍କ ଚଳନ ଆସୁଛି, ବୃହସ୍ପତିଙ୍କର ଅତିଚାର ଗତି ଆସୁଛି, ବୃହସ୍ପତିଙ୍କର 2025ରେ ଗତି 3 ଗୁଣା ବଢ଼ିଯିବ। ଏ ବିଷୟକୁ ଆଜି ଆଲୋଚନା କରାଗଲା, ଉପସ୍ଥାପନ କରାଗଲା। ଏଇଥିପାଇଁ ନିଶ୍ଚିତ ଭାବରେ ଆପଣ ବୃହସ୍ପତି ବିଷୟ ଜାଣନ୍ତୁ ଏବଂ ଜାଣି ଏକର୍ଡ଼ିଂଲି ଯଦି ଆପଣଙ୍କ ଜାତକରେ ଷଷ୍ଠ ସ୍ଥାନରେ, ଅଷ୍ଟମ ସ୍ଥାନରେ, ଦ୍ୱାଦଶ ସ୍ଥାନରେ, ତୃତୀୟ ସ୍ଥାନରେ ବୃହସ୍ପତି ରହନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ତାର କିଛି ପ୍ରତିଷେଧମୂଳକ ନିଶ୍ଚିତ ଭାବେ ବ୍ୟବସ୍ଥା କରିବେ। ଯଦି ଷଷ୍ଠମରେ, ଅଷ୍ଟମର, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ବୃହସ୍ପତି ଅଛନ୍ତି ଜାତକରେ, ମନେ ରଖନ୍ତୁ, ଏ ବର୍ଷ ଆପଣ ପ୍ରଥମରୁ ହଳଦୀ ନିଶ୍ଚିତ ଭାବେ ଖାଆନ୍ତୁ ଏବଂ ହଳଦିଆ ରୁମାଲଟିଏ ସବୁବେଳେ ପାଖରେ ରଖନ୍ତୁ। ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଆପଣ ଜାତକରେ ବୃହସ୍ପତି ଥାଏ, ନିଶ୍ଚିତ ଭାବରେ ଏ କାମଟିକୁ ନିଶ୍ଚିତ ଭାବେ ଆପଣ କରନ୍ତୁ। ଅନେକ କିଛି ଆପଣ ଶୁଭତ୍ୱ ହେଇ ଆସିଯିବ ଏବଂ ପ୍ରତିଦିନ କିଛି ମନ୍ତ୍ର ସକାଳେ ସନ୍ଧ୍ୟା ନିଶ୍ଚିତ ଭାବେ ଚାଣ୍ଟିଂ କରନ୍ତୁ। ଫଳରେ ଆପଣଙ୍କର ବୃହସ୍ପତିଙ୍କର ଅଶୁଭତ୍ୱ କଟିଯାଉ ଏବଂ ବୃହସ୍ପତି ଆପଣଙ୍କ ପାଇଁ ସହାୟ ହୁଅନ୍ତୁ। ଇଏ ହେଲା ଆମ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ କହିବାର କଥା। ଯାହାର ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶକୁ ବୃହସ୍ପତି ଯାଉଛନ୍ତି ମଧ୍ୟ, ସେମାନେ ମଧ୍ୟ ଏଇଭଳି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏବଂ ତୃତୀୟ ସ୍ଥାନକୁ ମଧ୍ୟ, ତୃତୀୟ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଏ ଚାରି ସ୍ଥାନ ଯାହାର ଥିବ ବା ଯାହାର ଆସୁଥିବେ ବୃହସ୍ପତି ରହିବେ, ସେମାନେ ନିଶ୍ଚିତ ଭାବରେ ଏ ସତର୍କତାକୁ ଅବଲମ୍ବନ କରିବା ଉଚିତ। ଫଳରେ ତାଙ୍କର ଜୀବନ ବୃହସ୍ପତିଙ୍କ ଦ୍ୱାରା ଆଉ ଏତେଟା ପ୍ରଭାବିତ ଖରାପ ହେବ ନାହିଁ ଏବଂ ସେମାନଙ୍କର ସମୟ ନିଶ୍ଚିତ ଭାବେ ସୁରୁଖୁରୁରେ ଗଡ଼ି ଗଡ଼ି ଚାଲିବ। ଇଏ ହେଲା ଆଜିର ବିଷୟ। ତେଣୁ ଏ ବିଷୟରୁ ନିଶ୍ଚିତ ଭାବରେ ଆପଣ ଅନେକ କିଛି ଶିକ୍ଷା ଲାଭ କରିବେ। ମୁଁ ବିଷୟଟିକୁ ଏଇଠି ରଖୁଛି। ଧନ୍ୟବାଦ।